ଭଲ ଇନିସିଏଟିଭ୍ ଅଛି ଯେ ମାନେ ଆମ ବିଚ୍କୁ ସଫା କରିକି। ଦେଖନ୍ତୁ, ଏଇ ପୃଥିବୀଟା ତ ଆମର, ଆମେ ତାକୁ ଏତେ ଆବ୍ୟୁଜ୍ କରୁଛୁ, ତାହେଲେ ଆମ ଦାୟିତ୍ୱ ତାକୁ ସଫା କରିବାର। ଯେ ଗରିବ ଲୋକ ଥାଆନ୍ତି ସେମାନେ ଏତେ କରନ୍ତିନି, ଯେ ଜଙ୍ଗଲରେ ହୁଅନ୍ତି ସେ ଗଛର ଜିନିଷ ନିଅନ୍ତି, କାଠରେ କାମ କରନ୍ତି, ଖଲିପତ୍ରରେ ଖାଆନ୍ତି। ଆମେ ପଢ଼ିକି ବା ମାନେ ବେଶୀ ପଇସା ଆସିଗଲେ ଆମେ ତ ବେଶୀ ପ୍ଲାଷ୍ଟିକ୍ ୟୁଜ୍ କରୁଛୁ, ତ ଆମେ ଅନ୍ୟମାନଙ୍କୁ କ'ଣ କହିବା? ଆମ ଉପରେ ସେ ଆଙ୍ଗୁଳିଟା ହେବା କଥା। ଆଉ ଏଇଟା ଗୋଟେ ବହୁତ ଭଲ ଆୱେରନେସ୍ ଗୋଟେ ପ୍ରୋଗ୍ରାମ୍ ବି ଅଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ତ ପୁରା ବ୍ୟାନ୍ କରିଦେବା କଥା, କିନ୍ତୁ ସରକାର କାହିଁକି ଆମ ଉପରେ ଖାଲି ଗାନ୍ ଲଗେଇବ? ଆମେ କାହିଁକି ନିଜେ ନ ଏଇଟା ବିଷୟରେ କାହିଁକି ନ ସଚେତ ହେବା?
ମେଗା ବିଚ୍ କ୍ଲିନିଂର ଗୋଟେ ଆପଣ ଗୋଟେ ପାର୍ଟ ହେଇଛନ୍ତି, ତ କେମିତି ଫିଲିଂ ରହିଛି? କାରଣ ପର୍ଟିକୁଲାର ସବୁବେଳେ ଆମେ ଦେଖୁ through out year beach cleaning ହୁଏ, କିନ୍ତୁ ଗୋଟେ ପର୍ଟିକୁଲାର ଡେରେ 100 kilometre above beach 100 ପ୍ଲେସ୍ରେ କରିବା,
ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍। ତା ମାନେ ନୁହେଁ ଆମେ ଯଦି ଖାଲି ଟୋକନିଜମ୍ କରିକି ଏଇ 900 ମିଟର୍ସକୁ ଭଲ ରଖିବା, ତାପରେ ଯାହା ସେଇଠି ଅନ୍ୟ ଜାଗାରେ ଯାହା ହଉ ସେମିତି ହେବା କଥା ନୁହେଁ। ଏଇଟା ଗୋଟେ ମଡେଲ ବିଚ୍, ମାନେ ଏଇଟାକୁ ରୋଲ୍ ଆମେ ମାନିବା ଯେ ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍। ଏମିତି ଆମେ ସାରା ଓଡ଼ିଶାରେ, ସାରା ଭାରତରେ, ସାରା ପୃଥିବୀରେ କାହିଁକି ନ କରିବା? ସୋ ଗୋଟେ ରୋଲ୍ ମଡେଲ ଥିଲେ ଗୋଟେ ମାନେ ଇଏ ହୁଏ ଯେ ହଁ, ଏମିତି କରିଲେ ଭଲ ହୁଅନ୍ତା। ସୋ ମୋ ବିଚ୍ଟା ନାମଟା ବି ବଢ଼ିଆ, ସମସ୍ତେ ନିଜ ଏଇ ବିଚ୍ଟାକୁ ନିଜର ଭାବିକି, ଆଉ ମୁଁ ବି ଆସିଛି, ବମ୍ବେରୁ ଆସିଛି, ତାପରେ ଭୁବନେଶ୍ୱର ଆସିଲି, ତାପରେ ମୋତେ ଏଇଠି ଡାକିଲେ, ସୋ ଏଇଟା ବି ମୋ ବିଚ୍।